ଲେଡିଜ୍ ଲୋକମାନେ ଟିକା ମାନେ ଦଉଛନ୍, ଦେଖୁନ୍ କେନ୍ତା କରବେ। ହ୍ୟାଲୋ ଏଭ୍ରିୱାନ୍, ଆଉ ଆଜ୍ ମୁଇଁ ଏଇଟା ସିନାପାଲି ଯାଉଛେଁ, ସେନେ ଗାୟତ୍ରୀ ଯଜ୍ଞ ହଉଛେ। ତ ଏଇଟା ସିନାପାଲି ନଦୀ ଏ, ନଦୀର ବ୍ରିଜ୍ ଉପରେ ଅଛେ ମୁଇଁ ଏଇଟା। ତ ଚାલો ଯିମା। ଫାଇନାଲି ମୁଇଁ ଯଜ୍ଞ ପାଖେ ପହଞ୍ଚି ଗଲି। ତ ଫାର୍ଷ୍ଟ ଟାଇମ୍ ମୁଇଁ ଯଜ୍ଞ ନା ଏତେ ଭିଡ଼ ହେବାଟା ଦେଖୁଛେଁ। ପାର୍କିଂ ଦେଖିଲେ ଜଣା ପଡୁଛେ, ଦେଖ କେତେ ଗାଡ଼ି ରଖା ହେଇଛେ, ଦେଖ ଖାଲି ଏକ୍ସେସ୍ ବହୁତ ଭିଡ଼। ବୋଲେ ଗୋଟେ ପ୍ରକାର ମହୋତ୍ସବ ଟାଇପ୍ର ଚାଲିଛେ ନା ଏଇଟା। ରାସ୍ତା ଦେଖ କାଦୋ କରିଦେଲେ ନା ଚାଲି ଚାଲି କରି। ଏଟା ମେନ୍ ଗେଟ୍, ଭିତରକେ ଯୋଉ ଦେଖୁ କେତେ ଭିଡ଼ ଦେଖ। ଲେଡିଜ୍ ଲୋକମାନେ ଟିକା ମାନେ ଦଉଛନ୍, ଦେଖୁ କେନ୍ତା କରବେ।
ଗ ପ ଦ ସ ସ ସ ଗ ପ ଦ ପ ଦ ପ ଦ।
251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ବେଲେ 251 ବେଲେ ଭାବିନିଅ କେତେଟା କୁଣ୍ଡ ଥିବା। ଏଟା ବଢିଆ ଜାଗା ଗୋଟେ ଏଟା।
ୟାପରେ ସୁନା ପାଳି ହେବ।
ଡେକୋରେସନ ଭଲ କରାହେଇছে ଏଇନା।
ଯୋଉ ଭାଇ ଭଉଣୀମାନେ ଦେବମାର୍ଗରୁ ଠିଆ ହେଇଛନ୍ତି, ଟିକା ଦେବମାର୍ଗରୁ ଆପଣମାନେ ପରିକ୍ରମା ମାର୍ଗକୁ ଯାଆନ୍ତୁ ଏବଂ ଯଜ୍ଞ ପରିକ୍ରମା କରନ୍ତୁ।
ମସ୍ତ ଗଛ ନେ କେନ୍ତା ଲେଖା ହେଇଛେ ଦେଖ। ରେଜିଷ୍ଟ୍ରେସନ କରବାଟା ଏଟା, ମୁଣ୍ଡନ କରବାର ଲୋକ, ସୁନା ବେରା, ଦୀକ୍ଷା ସଂସ୍କାର, ନାମକରଣ।
ଜୋନ୍ ସଂଯୋଜକ ଏବଂ ସମସ୍ତ ଜିଲ୍ଲା ସଂଯୋଜକଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲାରୁ, ସମସ୍ତ ବ୍ଲକରୁ ଏଇଠି ସମସ୍ତେ ଏକାଠି ହେଇଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଭୁଲିବି ନାହିଁ, ଯେଉଁମାନେ ରାୟଗଡ଼ାରୁ ଆସି ସମସ୍ତ ମୂର୍ତ୍ତି ତିଆରି କରିଛନ୍ତି ଏବଂ ଛତିଶଗଡ଼ରୁ ଯେଉଁ ଭାଇ ଆସିଛନ୍ତି, ସମସ୍ତଙ୍କୁ ମୁଁ ଏହି ଅନୁଷ୍ଠାନ ତରଫରୁ।
पुण्य लाभ प्राप्त करें। अभी एक अंतरे का गीत और हो रहा है, इसलिए इसके माध्यम से आवाहन किया जा रहा है। ये अंतिम पारी है, इसके बाद महापूर्णाहुति होगी, इसी पारी के साथ आरती आदि होगा।
ଏ ଜାଗାନେ ପ୍ରସାଦ ଦଉଛନ୍। ଲାଇଫ୍ ନା ଫାର୍ଷ୍ଟ ଟାଇମ୍ ସାମ୍ନା କଲେ ଏତେ ବଡ଼ ଯଜ୍ଞ। କେବେ ଏତ୍କି ଭିଡ଼ ଥିବାରଟା ଯଜ୍ଞରେ ନେଇ ଦେଖିଥି। ପ୍ରସାଦ ଖାଇବା ଲାଗି ସବୁ ଆସିଛନ୍, କେତେ ଭିଡ଼ ଦେଖ ଏଇନ। ମୁଇଁ ବି ଯାଉଛେଁ ପ୍ରସାଦ ଖାଇବା ଲାଗି।
ଶୃଙ୍ଖଳିତ ବ୍ୟବସ୍ଥାରେ ଲାଇନରେ ବସିଲା ପରେ ଖଲି ପତ୍ର ଦେବେ।
ପ୍ରସାଦ ଖାଇବାର ଜାଗାନେ ବହୁତ ଭିଡ଼।
ଲାଇନରେ ବସିଲା ପରେ ଖଲି ପତ୍ର ଦେବେ ଏବଂ ତାପରେ ମହାପ୍ରସାଦ ଦିଆଯିବ। ମହାପ୍ରସାଦକୁ ସମ୍ମାନ। ଆମର ଭଲେଣ୍ଟିୟର୍ସ ଭାଇମାନେ, ଗାୟତ୍ରୀ ପରିଜନର ବୃନ୍ଦ ଭାଇମାନେ ସମସ୍ତେ ଲାଗିଛନ୍। ଅହର ସେମାନକେ ଯାହାକେ ସ୍ୱଚ୍ଛ ଦରକାର ଅଛି, ହୋଟେଲରେ ଯାନ୍, ମହାପ୍ରସାଦକେ ଶୃଙ୍ଖଳିତ ବ୍ୟବସ୍ଥାରେ ଯଦି ଖାଇବେ, ମହାପୁଣ୍ୟ ଅର୍ଜନ କରିବେ। ଏବଂ ସେ ଛୁଆକେ ନେଇକରି ଯେନ୍ ପାଖରେ ରହି ଯାଇଛନ୍, ପହଁରି ଯାଇଛନ୍, ଆଗରେ ଆସନ୍ ଛୁଆର ମା। ଦେଖନ୍ତୁ, ସାମ୍ନାରେ ଯେ ଶ୍ରଦ୍ଧାଳୁ ଭାଇମାନେ ଆସନ୍, ଧୀରେ କରି ଆସନ୍, ଧୂଳି ଉଡ଼ବା।
କହିଦେ ଆମେ ଗଛ ତଲକେ ଯିବୁ। କାମ କରି ନାଇଁ ପାରେ। ତାର ବଦଲେ ତମେ ଯଦି ମଦ ପିଉଛ, ତାର ବଦଲେ ଜୁସ୍ ପିଇବ, ହେଲା। ସେ ମଦ ପିଇବା, ଶୁଣ, ଆମର କଥା ଶୁଣ। ବିଷ ଖାଇଲା ଲୋକ ଭୂତ ହେସି, ପିଚାସ ହେସି, ବୋଲଛନ୍ କି ନି ଲୋକ? ଶୁଣ ତା, ଶୁଣ ତା, ଶୁଣ ତ, ଚାଲ ଖାଲି। ଭୂତ ପିଚାସ ହେସି ବୋଲଛନ୍ କି ନି, ବିଷ ଖାଇକରି ମଲା ଲୋକ। ଆମେ ଯଦି ମଦ ଖାଇମୁ, ଗୁଡ଼ାଖୁ ଖାଇମୁ, ଯେଟା ଖାଇମୁ, ସେଟା ବି ବିଷ ସଙ୍ଗେ ସମାନ।
ନମଃ ପ୍ରଚୋଦୟାତ୍।
ସ୍ୱାହା ତତ୍ସବିତୁର୍ବରେଣ୍ୟं
ତାପରେ ଆସନ୍ତୁ, ଆମେ ଏଠି ତ୍ରିପଦା ଗାୟତ୍ରୀ ପୂଜନ କରିବା।
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ତ୍ରିପଦା ପୂଜନ କରିବା। ସର୍ବପ୍ରଥମେ ଗାୟତ୍ରୀ। ଏଠି କୁହାଯାଇଛି ଗୟାନ ତ୍ରାୟନ ଇତି ସହ ଗାୟତ୍ରୀ। ଆପଣମାନେ ଗାୟତ୍ରୀ ମନ୍ତ୍ର ଏଠି ଦୀକ୍ଷା ନେବେ। ସର୍ବପ୍ରଥମେ ଆମେ କଣ କରିବା? ଯାହାକୁ ଆମେ ଗାନ କଲେ ଆମର ତ୍ରାଣ ହେଇଥାଏ, ତାହାକୁ ଗାୟତ୍ରୀ କହନ୍ତି। ଗୟାନ ତ୍ରାୟନ ଇତି ସହ ଗାୟତ୍ରୀ। ଆଉ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଲା ଗାୟତ୍ରୀ।
ଦକ୍ଷିଣ ରୂପରେ ଦେଇଦେବ।
ବୃହସ୍ପତିନା ବ୍ରହ୍ମଣା ବରୁଣେଜଃ ସାଗ୍ନ୍ୟାಂ ତେଜସା ସ୍ୱୟଂ ରାଜ୍ୟାଭିଷେକ ଦେବତାୟା ପ୍ରସୂତଃ ପ୍ରସର୍ପାମହେ।
ନାକं ସଚନ୍ତ୍ର ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା।
ମାର୍କେଟ ବସିଛେ, ଏଇଟା ସବୁ ସାମାନ ମିଲୁଛେ ଏନ।
ରାତି ସାରା ଏଠି ରହିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଡ୍ରାଇଭର ଆସୋସିଏସନ, ଟ୍ରାଫିକ ବ୍ୟବସ୍ଥା ସମ୍ଭାଳିଛନ୍ତି, ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଠି ବହୁତ ସହଯୋଗ।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛେ ଏ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ତ ଏ ଭିଡ଼ିଓକେ ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର କରନ୍ ଆଉ ମୋର ଅଧିକ ଭିଡ଼ିଓ ମାନେ ଦେଖବାର ଲାଗି ଏ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ ପାଖେ ଥିବା ନୋଟିଫିକେସନ୍ ଘଣ୍ଟିକେ ଅଲ୍ ଦବେଇ ଦିଅନ୍। ଧନ୍ୟବାଦ।